ବିଏମସିର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ଓଏଏସ ସଂଘର ସଙ୍କଳ୍ପକୁ ସମର୍ଥନ ଜଣାଇଛି ଆଇଏଏସ ସଂଘ। ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ସହିତ ଆଇଏଏସ ଏବଂ ଓଏଏସ ସଂଘ ମିଳିତ ଭାବରେ ସୂଚନା ଦେଇଛନ୍ତି। ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଓଡ଼ିଶାର ଆଇଏଏସ ଏବଂ ଓଏଏସ ସଂଘ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଆମ ସହିତ ଥିଲେ, ଅଧିକ ସୂଚନା ପ୍ରସଙ୍ଗରେ ସେ ପ୍ରଦାନ କରୁଥିଲେ। ଆସନ୍ତାକାଲିଠୁ ମାସ୍ ଲିଭ୍ରେ ବା ସମୂହ ଛୁଟିରେ ଯାଉଛନ୍ତି ଓଏଏସ ଅଧିକାରୀମାନେ, ସମସ୍ତ ଓଏଏସ ଅଧିକାରୀ। ଓଏଏସ ସଂଘର ସଙ୍କଳ୍ପକୁ ସମର୍ଥନ ଜଣାଇଲା ଆଇଏଏସ ସଂଘ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ସେମାନେ ଉଲ୍ଲେଖ କରିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଦରକାର। ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ଉଷା ପାଢ଼ୀ। ସେ କହିଛନ୍ତି ଓଏଏସ ଆସୋସିଏସନ ସହିତ ଓଡ଼ିଶା ଆଇଏଏସ ଆସୋସିଏସନ ମଧ୍ୟ ରହିଛି, କାରଣ ଜଣେ ଅନେଷ୍ଟ ଅଫିସରଙ୍କ ପ୍ରତି ଏଭଳି ଯେଉଁ କାର୍ଯ୍ୟ ମନୋଭାବ ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ, ଏଭଳି କାର୍ଯ୍ୟକଳାପକୁ କେବେ ବି ଗ୍ରହଣ କରାଯିବ ନାହିଁ। ଏ ଗୋଟେ ଡେଞ୍ଜରିୟସ୍ ଆକ୍ସନ୍।